ସୀମା ଭିତରେ ରହି କଥାବାର୍ତ୍ତା କର।
ନହେଲେ କଣ କରିବୁ? ମାରିବୁ ମତେ?
ଆବଶ୍ୟକ ପଡ଼ିଲେ ସେଇଆ କରିବି।
ଏ ଦାସ, ମୋ ଉପରେ ବଡ ଭାଇଗିରି ଦେଖେଇବାକୁ ଚେଷ୍ଟା କଲେ ହାରିଯିବୁ, ମାଡ଼ ଖାଇ ଖାଇ ମରିବୁ ତୁ।
ଅଜୟ, ତୁ କଣ କହିଲୁ?
ବର୍ଷା ପକେଇଲାଣି।
ବଡ ଭାଇ ଉପରକୁ ହାତ ଉଠାଇବୁ?
ହଁ, ହାତ ଉଠାଇବି। ଭଲ ଭଲ, ଯଦି ମୋ କଥାରେ ମାନ, ତାହେଲେ ଏ ଘରଟାକୁ ମଶାଣି ଭୁଇଁ କରିଦେବି ଆଉ ମତେ ମୋ ସେୟାର ଦେଇ ଏ ଘରୁ ଅଲଗା କରିଦିଅ।
ତାମାନେ ତୁ କହୁଛୁ ଆମର ଭିଟା ମାଟିଟାକୁ ବଣ୍ଟା ହେଇଯିବ?
ହଁ, ବଣ୍ଟା ହବ। ମତେ ମୋ ସେୟାର ଦେଇଦିଅ, ନହେଲେ ଘର ପ୍ରଳୟ ସୃଷ୍ଟି ହେବ, ପ୍ରଳୟ।
ମୁଁ ବଞ୍ଚି ଥାଉ ଥାଉ ଏ ଘର କେବେ ବଣ୍ଟା ହେଇପାରିବନି।
ଏ ବୁଢା, ମୁଁ ଦେଖୁଛି ତୁ ଭଲରେ ଭଲରେ ରାଜି ହବୁନୁ। ତତେ ଭଲ କି ଉତ୍ତମ ମଧ୍ୟମ ଆବଶ୍ୟକ।
ନାଇଁ ରେ ଅଜୟ, ତୋ ବାପାଙ୍କୁ ସେମିତି କହନା। ଆରେ, ସିଏ ପରା ଆମ ବାପା। ଆରେ, ସିଏ ଅଶାନ୍ତି ହେଲେ ତାଙ୍କ ଅଭିଶାପ ତୋରି ଉପରେ ପଡ଼ିବ ରେ। ବରଂ ତୁ ଏ ଘରେ ରହ, ମୁଁ ବାପାଙ୍କୁ ନେଇ ଏ ଘର ଛାଡ଼ି ଚାଲି ଯାଉଛି।
ଏ ଘର ଛାଡି ଚାଲିଗଲେ ଆମେ ରହିବା କୋଉଠି? ଖାଇବା?
ବାପା, ମୁଁ ଯଦି ଗଛ ମୂଳରେ ରହିବି, ତମେ ବି ସେଇ ଗଛ ମୂଳରେ ରହିବ। ଯଦି ସିଏ ଚାହୁଁଛି ସେଇଆ ହବ, ତାହେଲେ ହଉ। ଏ ଅଜି, ଦେ ସେ ପେପରରେ ମୁଁ ସାଇନ୍ କରିଦେବି।
କଣ ଖାଲି ପାଟିରେ କହିଦେଲେ ହବ? ସେ ପେପରଟାରେ ସାଇନଟା ମାରିଦେବାକୁ ପଡିବ ନା।
କଣ ସେଟା କୋର୍ଟ ପେପର? ଆଉ ସେଥିରେ କଣ ଲେଖା ହେଇଛି?
ଏଥିରେ ଲେଖା ଅଛି, ମୁଁ ଆଲୋକ ଦାସ, ମୋ ପିତା ଆନନ୍ଦ ଦାସ, ମୁଁ ମୋର ପୈତୃକ ସମ୍ପତ୍ତି ମୋ ସାନ ଭାଇ ଅଜିତ ଦାସ ନାଁରେ ସବୁଦିନ ପାଇଁ ୱିଲ୍ କରିଦଉଛି ଆଉ ଭବିଷ୍ୟତରେ କୌଣସି କାରଣରେ ଏ ସମ୍ପତ୍ତିରେ ସାବ୍ୟସ୍ତ କରିପାରିବି ନାହିଁ।
ନା, ଅସମ୍ଭବ। ମୁଁ ବଞ୍ଚି ଥାଉ ଥାଉ ଏହା କେବେ କରେଇଦେବିନି।
ଏ ବୁଢା!
ଏଇ ସମ୍ପତ୍ତିରେ ତୋର ଯେତିକି ଅଧିକାର, ବଡ ଭାଇର ସେତିକି ଅଧିକାର।
ବାପା!
ଏ ବୁଢା, ବେଶୀ ଅକଲ ବକଲ କଥା କହିବୁ ତତେ ବକାସୁର ଫାଡ଼ିଲା ଭଳିଆ ଫାଡ଼ି ଦେବି।
ମାରିଦେ ମତେ।
ନନା ଉଦା ହେଇତ ସାରିତିରେ ହେଲେ ନଷ୍ଟ
ଏ ଘର କେବେ ତୋ ନାଁରେ କରେଇଦେବିନି।
ବାପା, ମୁଁ ତ ରାଜି ଅଛି। ସେ ଯଦି ଘର ଖଣ୍ଡକ ନେଲେ ଖୁସିରେ ରହିବ, ତାହେଲେ ନଉ। ତମେ କାହିଁକି ମନେ କରୁଛ? ଦେ ରଜି, ସେ ପେପର ଖଣ୍ଡକ ଦେ, ମୁଁ ସାଇନ୍ କରିଦେବି।
ସେ ଭୁଲ କରନା ରେ ଆଲୋ। ତା କୁଳାଙ୍ଗାରଟା କିଛି ରଖିବନି, ସବୁ ବର୍ବାଦ କରିଦବ।
ବାପା, ମୁଁ ଦାନ ଦବାର ଥିଲା, ଦାନ ଦେଇ ଦେଇଛି। ଏଣିକି ତାର ଯାହା ଇଚ୍ଛା ସେଇଆ କରୁ।
ଆଉ କାହିଁକି ଛିଡା ହେଲ? ଆରେ, ଏଥର ଯାଉନ, କଣ ରୋଷେଇ କରିଦେବି, ଖାଇକି ଯିବ।
ନାଇଁ ରେ ଅଜି, ତୁ ଏମିତିରେ ଯେତିକି ଖାଇବାକୁ ଦେଇଛୁ ସେତିକିରେ ତ ଆମ ବାପ ପୁଅଙ୍କର ପେଟ ପୁରି ଯାଇଛି। ଆଉ କଣ ଖାଇବାକୁ ଦେବୁ? ଚାଲ ବାପା, ସେଠି ଛିଡା ହେଇ ଭାବୁଛ କଣ? ଚାଲ ଯିବା।
ଭାବିଥିଲି ମୋ ଶେଷ ଜୀବନଟା ମୋ ଭିଟା ମାଟିରେ କଟିବ, ଏଇ ଘରୁ ମୋ ଶବ ଉଠିବ। ହେଲେ ଏ ବୁଢା ବୟସରେ ଆଜି ଘର ଛାଡ଼ିବାକୁ ପଡୁଛି। ଜାଣିନି କୋଉ ଗଛ ମୂଳେ ଜୀବନ।
ବାପା, ଗଛ ମୂଳରେ ଜୀବନ ଯାଉ କି ରାସ୍ତା କଡ଼ରେ ଜୀବନ ଯାଉ, ମୁଁ ପରା ତମ ବଡ ପୁଅ ଅଛି। ଏ ବଡ ପୁଅର କାନ୍ଧ ଦିଟା ତମ ପାଇଁ କଣ ଯଥେଷ୍ଟ ନୁହେଁ ବାପା?
ଶାସ୍ତ୍ର କହେ, ଶାସ୍ତ୍ର କହେ ବଡ ପୁଅ କାନ୍ଧ ବୈକୁଣ୍ଠ ସମାନ। ବଡ ପୁଅ କାନ୍ଧରେ ମଶାଣି ଗଲେ ଆତ୍ମାଟା ଯମପୁର ନୁହେଁ, ଦେବଲୋକ ଗତି କରେ।
ଥାଉ ବାପା, ତା ଉପରେ ସେମିତି ଅଶାନ୍ତି ହେଲେ ତାର ଅଶାନ୍ତି ହବ, ଅମଙ୍ଗଳ ହବ। ସିଏ ଭଲରେ ଥାଉ, ଶାନ୍ତିରେ ଥାଉ। ଚାଲ ବାପା, ଚାଲ।
ଶୁଣ ବାପା, ବାପ ଏଇ ପୁଅ ମୁଣ୍ଡରେ ସବୁତକ ଦୋଷ ଲଦି ଦେଇ ଯାଉଛ। ଗୋଟେ ପୁଅର ଅଯଥା ପଛରେ ମାର ଶାସନ ଆଉ ବାପର ତାଗିଦର ଅଭାବ ଥାଏ। ଛୋଟବେଳେ କେବେ ତାଗିଦ କରିଛ ମତେ? ଯଦି ବାପା ସହିତ ଝଗଡ଼ା ଲାଗି ଆସେ, ଉଲ୍ଟି ତମେ ସେମାନଙ୍କୁ ଯାଇଥିଲେ ଝଗଡ଼ା ଲାଗ। ଯଦି ସ୍କୁଲରେ ଶିକ୍ଷକ ନାଁରେ ମିଛ କଥା କହେ, ତମେ ସେମାନଙ୍କୁ ଯାଇକି ବେଜିତ କର। ପୁଅ ପ୍ରେମରେ ଏମିତି ଅନ୍ଧ ହେଇଯାଇଥିଲ ଯେ ପୁଅର କୌଣସି ଅନ୍ୟାୟ ତମକୁ ଦେଖାଗଲାନି। ଆଜି ଯେତେବେଳେ ମୁଁ ଅପାଟକୁ ଚାଲି ଯାଉଛି, ତମେ ସେତେବେଳେ ମତେ କହୁଛ ଚାଲିଗଲୁ। କୁହ ବାପା, ଏଥିପାଇଁ ଦୋଷ କାହାର? ଦୋଷ ମୋର, ଦୋଷ ମୋର।